12 ଜଣ କାମ କରୁଥିଲେ, ହଠାତ୍ ଜଣଙ୍କ ଉପରେ ବିଜୁଳି ପଡ଼ିଲା, ଛାତି ଫାଟିଗଲା। ଦର୍ଶକ ବନ୍ଧୁ, ଜୀବନ ବି ସେଇଠି ଚାଲିଗଲା। ଏବେ ସମସ୍ତେ କହୁଛନ୍ତି ମାରିଲା ବିଜୁଳି, ଫାଟିଲା ଛାତି। ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଘଟଣାକୁ। ବିଲରେ କାମ କରୁଥିବା ବେଳେ ବଜ୍ରଘାତ ହେଲା, ଆଉ ଏତିକି ବେଳେ ଜଣେ ଚାଷୀ ସେଇଠାରେ ହିଁ ଟଳି ପଡ଼ିଲେ। 3 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ। ମୃତକ ଜଣକ ହେଉଛନ୍ତି ମଟାଏ ମାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଢଡ଼ା ଥାନା ନାଥପଶି ଗାଁରେ। ଏଠି କହି ରଖିବା ପାଇଁ ଚାହିଁବୁ, ବିଲରେ ପ୍ରାୟ 12 ଜଣ ପୁରୁଷ ମହିଳା କାମ କରୁଥିବା ବେଳେ ହଠାତ୍ ବଜ୍ରଘାତ ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ଓ ଜଣେ ମହିଳାଙ୍କ ସମେତ ଜଣେ ନାବାଳିକା ଏବଂ ଜଣେ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ 108 ଆମ୍ବୁଲାନ୍ସରେ ପାଲଢଡ଼ା ମେଡିକାଲକୁ ଅଣାଯାଇଛି, ଆଉ ତାଙ୍କର ଚିକିତ୍ସା ଜାରି ରହିଛି। ଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେତେବେଳେ ମୌସୁମୀ ଜନିତ ବର୍ଷା ହେଉଛି, ରାଜ୍ୟର ପ୍ରାୟ ସବୁଆଡ଼େ ବର୍ଷା ହେଉଛି, ସବୁ ଜିଲ୍ଲାରେ ବର୍ଷା ହେଉଛି। ପାଣିପାଗ ବିଭାଗ ଘନ ଘନ ସତର୍କ ସୂଚନା ଜାରି କରୁଛି, କେଉଁ ଜିଲ୍ଲାରେ ବର୍ଷା ଅଛି, କେଉଁ ଜିଲ୍ଲାରେ ପବନ ଅଛି, କେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ସୂଚନା ଜାରି କରାଯାଉଛି। ଆଉ ଠିକ୍ ଏତିକି ବେଳେ ଆଜି ଅନୁଗୁଳରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିଲରେ କାମ କରୁଥିବା ବେଳେ ହଠାତ୍ ବିଜୁଳି ମାରିଥିଲା, ଯେଉଁଥିପାଇଁ ଜଣଙ୍କର ଜୀବନ ଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପାଲଢାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।